Everyone, welcome back to my YouTube channel. This is Siddhi Official Vlog and ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ସୋ ଆପଣମାନେ ଭାବୁଥିବେ ନା, ଏତେ ସଜବାଜ ହେଇକି କ'ଣ ସକାଳୁ ସକାଳୁ ମୁଁ ବସି ପଡ଼ିଛି। ସୋ ଏବେ ସକାଳୁ ଟୋଟାଲ୍ ବି ହେଇନି, ଏବେ 12ଟା ହେଇଗଲାଣି। ଆଉ ଆଜି ଆକ୍ଚୁଆଲି ଏତେ ସଜବାଜ କ'ଣ ହେଇଛି? ଫାର୍ଷ୍ଟ କଥା ହେଲା ଆଜି ସଣ୍ଡେ। ସଣ୍ଡେ ତ ଆଜି ଆମର ଦିନ ଭାଇ, ଆମେ ଆରାମସେ ଆଜି ଆମ ମନ ଇଚ୍ଛା ଶୋଇବୁ, ମନ ଇଚ୍ଛା ଯାହାର ଯେଉଁଟା ପ୍ଲାନିଂ ରବିବାର ପାଇଁ ହେଲା। ତ ମୋର ପ୍ଲାନିଂ ଥିଲା ଆଜି ମୁଁ ଭିଡ଼ିଓ ବନେଇବି, କାହିଁକିନା ଆପଣମାନଙ୍କ ପାଇଁ ବ୍ଲଗ୍ ବହୁତ ଦିନ ହେଲା ଆସିନଥିଲା। ଲାଷ୍ଟ ବ୍ଲଗ୍ ଥିଲା ଆମର ବର୍ଥଡେରେ। ବର୍ଥଡେ ବ୍ଲଗ୍ ଆପଣମାନଙ୍କୁ ବହୁତ ଭଲ ଲାଗିଛି ଜାଣିକି ବହୁତ ଖୁସି ଲାଗିଲା। ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଆସିଲା, ବହୁତ ବଢ଼ିଆ ବଢ଼ିଆ କମ୍ପ୍ଲିମେଣ୍ଟ ଆସିଲା, ବହୁତ ବଢ଼ିଆ ବଢ଼ିଆ ସବୁ, ମାନେ କ'ଣ କହିବି, ସମସ୍ତଙ୍କ ମାନେ ଇଏଟା ଭଲ ଥିଲା। ମୁଁ ଦେଖିଲି, ସେ ସମସ୍ତଙ୍କ କମେଣ୍ଟ ଦେଖିଲି, ବଢ଼ିଆ ବଢ଼ିଆ ୱିଶ୍ ଥିଲା। So thank you so much ସମସ୍ତଙ୍କୁ ଆପଣମାନଙ୍କର ବହୁତ ବଢ଼ିଆ ବଢ଼ିଆ ବ୍ଲେସିଂସ୍ ପାଇଁ, ବଢ଼ିଆ ବଢ଼ିଆ କମେଣ୍ଟସ୍ ପାଇଁ, ବଢ଼ିଆ ବଢ଼ିଆ ୱିଶେସ୍ ପାଇଁ। ସୋ ଆଜିର କାମ ହେଲା କ'ଣ? ସକାଳୁ ସକାଳୁ ଉଠିଲି ମୁଁ। ଉଠିଲା ବେଳକୁ ଅବଭିୟସଲି ଲେଟ୍, because ଆଜି ସଣ୍ଡେ। ଉଠିଲା ବେଳକୁ 9ଟା ଅଧେ, 9ଟା ଅଧେ ପରେ ଟିଫିନ୍, ଟିଫିନ୍ ପରେ ଗାଧୁଆ ପାଧୁଆ ହେଇକି ମୁଁ ଏବେ ଆଜ୍ ୟୁଜୁଆଲ୍ ଭିଡ଼ିଓ ବନେଇବା ପାଇଁ ବସି ପଡ଼ିଲି, ଯେଉଁଟା ଭାବିଥିଲି ମୁଁ। ଆଉ ଆଜିର ବ୍ଲଗ୍ ମୁଁ ଘରେ ବନେଇବି। ବ୍ଲଗ୍ ତ ହଁ, ଏଇଟାକୁ ହିଁ ନର୍ମାଲି ବ୍ଲଗ୍ କୁହାଯାଏ। ମୁଁ ହଁ ଛାଡ଼, ବାକି ବ୍ଲଗ୍ରେ କ'ଣ ନାଇଁ, ଏବେ ଟିକେ ଆଡ଼୍ ହେବ କୁକିଂ। ଆଜି ଟିକେ କୁକିଂ ଭିଡ଼ିଓ ଆସିବ, କାହିଁକିନା କୁକିଂ ଭିଡ଼ିଓ ବହୁତ ଦିନ ହେଲା ଆସିନି ଆଣ୍ଡ ସମସ୍ତେ ମିସ୍ କରୁଛନ୍ତି କୁକିଂ ଭିଡ଼ିଓକୁ। ସମସ୍ତେ ମୋତେ ଲେଖିକି ପଠେଇଥିଲେ କି କୁକିଂ ଭିଡ଼ିଓ କାହିଁ, କୁକିଂ ଭିଡ଼ିଓ କାହିଁ ଆସୁନି, ଆଉ ରାନ୍ଧିବନି କି ନା ଆଉ ଜଣା ନାହିଁ ନା କ'ଣ, ଏତେ ସାରା କମେଣ୍ଟ ଭାଇ ଆସୁଛି ବହୁତ ଜିନିଷ କି ଅଣ୍ଡା ରାନ୍ଧିବା ପାଇଁ ଆସୁଛି, ମାଛ ରାନ୍ଧିବା ପାଇଁ ଆସୁଛି, ମଟନ୍ ରାନ୍ଧିବା ପାଇଁ ଆସୁଛି, ଖାଲି ତୁମେ ଚିକେନ୍ ହିଁ ଦେଖାଉଛ, ଆଉ କିଛି ଖାଉନ କି, ସେଇଭଳିଆ କୋଶ୍ଚିନ୍ ସବୁ ଆସୁଛି। ସୋ ଆଜି ମୁଁ ଭାବିଲି ଅଣ୍ଡା ରାନ୍ଧିବି, କାହିଁକିନା କାଲି ଆମର, କାଲି ନାହିଁ, ପହରଦିନ ଆମର ଚିକେନ୍ ବିରିୟାନୀ ହେଇଥିଲା ଆଉ ଚିକେନ୍ ତରକାରୀ ହେଇଥିଲା। ବାକି ମୁଁ ଘରେ ନଥିଲି, ସେଥିପାଇଁକା ମୁଁ ଭିଡ଼ିଓ ବନେଇ ପାରିଲିନି। ତ ସେଥିପାଇଁ ମୁଁ ଏଇ ମାସରେ ଦୁଇ ଥର କୋରାପୁଟ ଯାଇକି ଆସିଲାଣି, ମାନେ କ'ଣ କହିବି ଆଉ, ଏତେ କାମ। ହଉ ଛାଡ଼। ତ ଆଜି ମୁଁ ବନେଇବି ଅଣ୍ଡା ତରକାରୀ। ଅଣ୍ଡା ତରକାରୀ ପାଇଁ ମୁଁ ରେଡ଼ି ହେଇସାରିଛି। ଅଣ୍ଡା ତରକାରୀ ପାଇଁ ମାମା ଟିକେ ମୋତେ ହେଲ୍ପ କରୁଛି ବାସ୍। ଏବେ ମୁଁ ଅଣ୍ଡା ବଏଲ୍ କରିଦେଇଥିଲି, ମାମା ବସିକି ଅଣ୍ଡା ଛଡ଼ଉଛି ବସିକି ତାର ଚୋପା ଫୋପା। ତ ମୁଁ ରେଡ଼ି ହେଇଯାଇଛି, ଜଲ୍ଦି ଜଲ୍ଦି ଯିବା ଆଉ ଅଣ୍ଡା ତରକାରୀ ବନେଇବା। ଅଣ୍ଡା ତରକାରୀ ତ ବହୁତ ସହଜ, ବାକି ହେଲେ ବି ମୁଁ ଟିକେ ମୋ ପ୍ରୋସେସ୍ରେ ବନେଇବି, ଆପଣମାନେ ମୋ ପ୍ରୋସେସ୍ ଦେଖିବେ। ସୋ ଅଣ୍ଡା ତରକାରୀ ବନେଇବା, ତାପରେ ଦେଖିବା କ'ଣ ହେଉଛି, ଦିନସାରା କ'ଣ ହେଉଛି, ଆପଣମାନଙ୍କୁ ମୁଁ ଦେଖାଉଛି। So let's see. So ଏବେ ମୁଁ ଗୋଳେଇବା ପାଇଁ ଯେଉଁଟା ହେବ ଖଟା ଚାରୁ, ମାନେ ଯେଉଁଟା ଚାରୁ କୁହନ୍ତି, ମାନେ ମୁଁ ଆଗରୁ ବି ଗୋଟେ ଥର ଦେଖେଇଛି ଆଣ୍ଡ ବହୁତ ଜଣ କନଫ୍ୟୁଜ୍ ହେଇଯାଇଛନ୍ତି କି ଚାରୁ କ'ଣ। ସେ ଏଇ ଭିଡ଼ିଓରେ ଆପଣମାନେ ପୁରାପୁରି କ୍ଲିୟର୍ ହେଇଯିବେ କି ଚାରୁ କେମିତି ବନାନ୍ତି, ଚାରୁ କେମିତି ମାନେ ଦେଖାଯାଏ, କେମିତି କ'ଣ, ୱାଟ୍ ଏଭର୍ ଆପଣମାନେ ଜାଣିଦେବେ। ତ ଏଇଠି ଚାରୁ ପାଇଁକା ମୁଁ ଏତିକି ତେନ୍ତୁଳି କାଟି ଦେଇଛି। ତେନ୍ତୁଳିକୁ ମୁଁ ଜଷ୍ଟ ଟିକେ ଲାଇଟ୍ ଉପରୁ ଉପରୁ ଧୋଇ ସାରିଲା ପରେ, ଭଲ ପାଣି ନେଇକି ତାକୁ ଭଲ ଭାବରେ ଚକଟି ସାରିଲା ପରେ ସେଥିରେ ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଆପଣମାନଙ୍କୁ କହୁଛି ହେଲା। ଏମିତି ଜଲ୍ଦି ଜଲ୍ଦି କହିଦେଲେ ଆପଣମାନଙ୍କୁ ମଜା ଲାଗିବନି। ତ ଏମିତି ଗୋଟେ ମୁଁ ବାଉଲ୍ ନେଇଯାଇଛି, ବାଉଲ୍ ଭିତରେ ମୁଁ ଆକୁ ଧୋଇକି ଚକଟିକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ରହିଲା ତେନ୍ତୁଳି। ତ ତେନ୍ତୁଳିକୁ କ'ଣ କରିବାର ଅଛି ନା, ପାଣିରେ ଚକଟିକି ଭଲସେ ତାର ଯେଉଁ ଖଟା ପାଣିଟା ବାହାରିବ, ସେ ଖଟା ପାଣିକୁ ମାନେ ଗୋଟେ ଭଲ ପାଣିରେ ଚକଟିବେ। ଫାର୍ଷ୍ଟ ଗୋଟେ ନର୍ମାଲ୍ ପାଣିରେ ଏମିତି ଧୋଇଦେବେ ଉପରୁ, ତାପରେ ଆଣି ସାରିଲା ପରେ ଭଲ ପାଣିରେ ତାକୁ ଭଲ ଭାବରେ ଚକଟିଲା ପରେ ଯେଉଁ ତେନ୍ତୁଳି ଖଟା ପାଣିଟା ବାହାରିବ, ସେଇ ଖଟା ପାଣିରେ ହେବ ଚାରୁଟା। ସୋ ମୁଁ ଅଲରେଡ଼ି କାଢ଼ି ସାରିଲିଣି ଅଧା ପାଣି। ସୋ ଏଇଟା ଆମର ଲାଷ୍ଟ ବାଇଟ୍ ଥିଲା। ତ ଭଲ ଭାବରେ ତାକୁ ଚକଟି ସାରିଲା ପରେ ବଢ଼ିଆ ପାଣି ବାହାରି ପଡ଼ିବ, ସେ ପାଣିକୁ ନେଇକି ହିଁ ଚାରୁଟା ହେବ। ସୋ ଏମିତି ଲାଷ୍ଟକୁ କିଛି ଖଦା ରହିବ ତେନ୍ତୁଳିର, ମାନେ ଏମିତି ନର୍ମାଲ୍ ହ୍ୱାଇଟ୍ ହେଲା ଯାଏଁ ତାକୁ ପୁରା ଇଏ କରିବେ ଆଉ କ'ଣ। ହଁ, ତ ମୋର ହେଇଗଲା ଏଇଠି, ମୁଁ ଏଇଠି ପୁରା କାଢ଼ି ସାରିଲି ଆକୁ ଭଲ ଭାବରେ ଚିପୁଡ଼ିକି। ତ ମୋତେ କ'ଣ କରିବାର ଅଛି ନା, ଏଇଠି ମୁଁ ଯେଉଁଟା ନେଇଥିଲି ବାଉଲ୍, ମାନେ ବଡ଼ ବାଉଲ୍ଟା, ସେ ବାଉଲ୍ରେ ଦେଖିପାରୁଥିବେ ପାଣି ଅଲରେଡ଼ି ମୁଁ ରଖିସାରିଛି ଅଧା। ତ ଏଥିରେ ମୋତେ ପକାଇ ଦେବାର ଅଛି ପାଣି। ସୋ ଏଇଠି ମୁଁ କାଢ଼ିଦେଲି ମୋର ତେନ୍ତୁଳି ଚକଟା କରିକି, ଆଉ ଏଇଟା ଦେଖିପାରୁଥିବେ ଏମିତି କିଛି ଖଦା ବାହାରିବ। ସୋ ଆପଣ ତାକୁ ଫୋପାଡ଼ି ଦେବେ। ତ ଏବେର କାମ ହେଲା କି ଏବେ ମୁଁ ଆକୁ ବସେଇବି। ବସେଇ ସାରିଲା ପରେ ଆପଣମାନଙ୍କ ନେକ୍ସଟ ପ୍ରୋସେସ୍ କହୁଛି ମୁଁ। ତ ଏଇଠି ମୁଁ ବସେଇ ଦେଇଛି ମୋର ତେନ୍ତୁଳି ଯେଉଁଟା ଖଟା ପାଣି, ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ଦେଖାଯାଉଛି। ତ ଏବେ ଆପଣ ଏଥିରେ କ'ଣ କରିବେ ନା, ଲୁଣ ଆଉ ହଳଦୀ ପକାଇବେ। ଲୁଣ 2 ଚାମଚ ପକାଇବେ, ହଳଦୀ ନିଜ ମାପ ଅନୁସାରେ ଯେତିକି ଆପଣ କରୁଛନ୍ତି। ତ ମୁଁ ହାଫ୍ ଚାମଚ ନହେଲେ ଗୋଟେ ଚାମଚ ପକାଇବି ଆଉ କ'ଣ। ସୋ ଏଇଟା ରହିଲା ଲୁଣ, ଲୁଣ 2 ଚାମଚ ପକାଇବାର ଅଛି। ଏଠି ମୁଁ ଲୁଣ ଦେଇସାରିଛି। ତାପରେ ଏଇଠି ଦେବି ମୁଁ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ, ହଁ, ଲୁଣ ଆପଣ ପରେ ବି ପକାଇ ପାରିବେ, ମାନେ ଏବେ ଯଦି କିଛି ମାପ ଅନୁସାରେ କିଛି କମ୍ ହେଇଯାଉଛି, ମାନେ ପରେ ବି ଆପଣ ଟେଷ୍ଟ କରିକି ତାକୁ ଏକ୍ସଟ୍ରା ପକାଇ ପାରିବେ। ଏଇଠି ରହିଗଲା ଆମର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ପକାଇ ଦେଇଛି।
ଏଇଟା ପକାଇ ସାରିଲା ପରେ ମୁଁ ଆକୁ ଟିକେ ଭଲ ଭାବରେ ଛାଡ଼ିଦେବି ତାକୁ ଇଏ କରିବା ପାଇଁ। ତାପରେ ମୁଁ ଆକୁ ଭଲ ଭାବରେ ଗୋଳେଇ ଦେବି। ଗୋଳେଇବା ପାଇଁ ନେଇଯାଇଛି ମୁଁ ଏମିତି ଗୋଟେ ରାଉଣ୍ଡ, କ'ଣ କୁହନ୍ତି, ବେଲା ଚଟୁ ଯାହା ବି। ତ ମୁଁ ଆକୁ ଭଲ ଭାବରେ ଆକୁ ମିକ୍ସ କରିଦେଉଛି। ମିକ୍ସ କରିସାରିଲା ପରେ ମୁଁ ଆକୁ 2 ମିନିଟ୍ ଛାଡ଼ି ଦେଉଛି, ଜଷ୍ଟ ଟିକେ ଗରମ ହେବା ପାଇଁ। ତାପରେ ଆପଣମାନଙ୍କୁ ଦେଖାଉଛି ନେକ୍ସଟ। ତ ଆକୁ 2 ମିନିଟ୍ ଛାଡ଼ି ସାରିଲା ପରେ ମୁଁ ସୋରିଷକୁ ଗ୍ରାଇଣ୍ଡ, ମାନେ ଗ୍ରାଇଣ୍ଡ କ'ଣ, ଗ୍ରାଇଣ୍ଡ ଚପ୍ ଯାହା ବି ଆପଣମାନେ ସୋରିଷର ଯଦି ବାସ୍ ଏମିତି କିଛି ଗୋଟେ ଆସିବାର ଅଛି ଲେୟାର, ତ ସୋରିଷକୁ ଆପଣ ନେବେ ନର୍ମାଲ୍ ସୋରିଷ ଯେଉଁଟା, ତାକୁ ଭଲ ଭାବରେ ଛେଚି ସାରିଲା ପରେ ଯେଉଁ ସୋରିଷ ବଟାଟା ବାହାରିବ, ସେ ସୋରିଷ ବଟା ଦେଇଦେବେ। ମାନେ ଏଇଟା ବହୁତ ବଢ଼ିଆ ଟେଷ୍ଟ ଆସିବା ପାଇଁ। ନ ପକେଇଲେ ବି ଚଳିବ, ସେମିତି କିଛି ନାହିଁ, ବାକି ମୁଁ ପକାଏ, ଭଲ ବାସ୍ନା ଆସେ ଆଉ ଥଣ୍ଡା ଦିନରେ ବହୁତ ଭଲ। ଆଉ ଏବେ ଏଇ ଯେଉଁ ବାତ୍ୟା ହେଉଛି ବାହାରେ, ଓ ଭାଇ କହିଲେ ନ ସରେ, ସେ ବାତ୍ୟାରେ ଭଲ ଆଉ ଖାଇଲେ ଆଉ କ'ଣ। ନାଇଁ, ବାତ୍ୟା ନହେଲେ ବି କ'ଣ, ଥଣ୍ଡା ଯେଉଁ ବଢ଼ିଲାଣି, ଶୀତ ଯେଉଁ ହେଉଛି ପ୍ରବଳ, ସେ ଶୀତରେ ବହୁତ ଭଲ ଲାଗେ ଏସବୁ ଖାଇବାକୁ। ତ ମୁଁ ନେଇଯାଇଛି, ଆକୁ ଟିକେ ଭଲ ଭାବରେ ମିକ୍ସ କରିଦିଏ ମୁଁ। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ନେକ୍ସଟ ପ୍ରୋସେସ୍। ଆକୁ ଟିକେ ଛାଡ଼ିଦେବା ଆମେ। ସୋ ଆମର ନେକ୍ସଟ ପ୍ରୋସେସ୍ ହେଲା ଆମକୁ ଅଦାକୁ ଛେଚିବାର ଅଛି। ସୋ ଏଇଠି ମୁଁ ନେଇଯାଇଛି ଅଦା, ନର୍ମାଲ୍ ପିସ୍ ଗୋଟେ ଅଦା କଟାକୁ ନେଇ ସାରିଲା ପରେ ଏଇଠି ଭଲ ଭାବରେ ଛେଚିକି ଏଥିରେ ମୋତେ ଦେବାର ଅଛି। ତ ମୁଁ ଆକୁ ଛେଚି ଦେଉଛି ଭଲ ଭାବରେ। ସେଇଠି ମୁଁ ଅଦାକୁ ବଢ଼ିଆ ଭାବରେ ଛେଚି ଦେଇଛି, ଆପଣମାନେ ଦେଖିପାରୁଥିବେ। ସେଇଟା ରହିଲା ତାର ପେଷ୍ଟ। ଅଦାକୁ ଭଲ ଭାବରେ ଛେଚି ସାରିଲା ପରେ ଏଥିରେ ମୁଁ ଦେଇଦେବି ଏବେ ଅଦା ଚପ୍। ଅଣ୍ଡା ଏପଟେ ବଏଲ୍ ହେଇକି ପୁରା ରେଡ଼ି ହେଇକି ଅଛି। ଏଇଟା ସରିଲେ ଯାଇକି ମୁଁ ଅଣ୍ଡାର ପ୍ରୋସେସ୍ ଆରମ୍ଭ କରିବି। ଏଇଟା ହେଇଗଲା ଆମର ଅଦା। ଅଦାକୁ ମୁଁ ଏଇଠି ଦେଇଦେଉଛି। ଅଦାକୁ ଦେଇ ସାରିଲା ପରେ ଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ୟାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ରହିଲା ଅଣ୍ଡା ପାଇଁ ପ୍ରୋସେସ୍। ଅଣ୍ଡା ପାଇଁ ମୁଁ ଗୋଟେ ନେଇଯାଇଛି ଏମିତିକା କଢ଼େଇ। କଢ଼େଇରେ ଆମେ କ'ଣ କରିବା, କଢ଼େଇକୁ ଫାଷ୍ଟ ଗରମ କରିବା। ମୁଁ ଗରମ କରିବା ପାଇଁ ଇଏ କରିଦେଉଛି, ଲାଇଟର ଲଗେଇ ଦେଉଛି, ତାପରେ ବସେଇଦେବା। ସେଇଠି ମୁଁ କଢ଼େଇ ବସେଇ ଦେଇଛି। କଢ଼େଇ ଆମେ ଗରମ ହେବାକୁ ଛାଡ଼ିଦେବା। ଏବେ ଏଠି ମୁଁ କ'ଣ କରିବି ନା ଅଣ୍ଡା, ମୋର ଅଣ୍ଡା ଦେଖାଯାଉଛି ନା ନାହିଁ? ତ ଏଇଠି ରହିଲା ଅଣ୍ଡା ଆଉ ଏଇଠି ରହିଲା ଆଳୁ। ମୁଁ ଏଠି ଅଣ୍ଡା ନେଇଯାଇଛି, ଏଇଠି ଆଳୁ ନେଇଯାଇଛି। ତ ଏବେ ମୋତେ କ'ଣ କରିବାର ଅଛି ନା ଅଣ୍ଡାକୁ ଏଥିରେ ଭାଜିବାର ଅଛି। ଜଷ୍ଟ ନର୍ମାଲି ଟିକେ ତେଲ ପକେଇକି, ତେଲ ଫୁଟି ସାରିଲା ପରେ ଏଥିରେ ଅଣ୍ଡା ଦେଇକି ତାପରେ ହଳଦୀ ଗୁଣ୍ଡ ପକେଇକି ତାକୁ ଭଲ ଭାବରେ ମୋତେ ଭାଜିବାର ଅଛି। ତ ଏଇଠି ମୁଁ ଅଣ୍ଡା ନେଇଯାଇଛି। ମୁଁ ଏବେ ଏଇଟା ଗରମ ହେଇସାରିଲା ପରେ ଏଥିରେ ମୁଁ ତେଲ ଦେଇଦେବି। ତେଲ ଗରମ ହେଇସାରିଲା ପରେ ଅଣ୍ଡା ପକେଇଦେବି। ଆଉ ସେଇଠି ମୋର କଢ଼େଇ ଗରମ ହେଇଯାଇଛି। ତ ଏବେ ମୁଁ ଦେଇଦେବି ଏଥିରେ ତେଲ। ତ ମୁଁ ଏବେ ଯାଉଛି ତେଲ ଦେଇଦିଏ। ଏଠି ଦେଇଦେଇଛି ମୁଁ ତେଲ। ଆଉ ଏବେ ତେଲ ଦେଇ ସାରିଲା ପରେ ତେଲ ଟିକେ ହାଲକା ଗରମ ହେବ। ଆଉ ଏପଟେ ତ ମୁଁ ଚାରୁକୁ ପୁରା ବନ୍ଦ କରିଦେଇଛି, ମାନେ ଢାଙ୍କୁଣୀ ଦେଇକି ସେଇଟା ତାର ଫୁଟିବ ଭଲ ଭାବରେ। ତ ଏଇଠି ନେଇଯାଇଛି ମୁଁ ତେଲ। ତେଲକୁ ଆମେ ଟିକେ ଗରମ ହେବାକୁ ଛାଡ଼ିଦେବା। ତ ମୁଁ ଏବେ ଅଣ୍ଡା ଦେଇଦେଉଛି ସେଥିରେ। ତ ଅଣ୍ଡା ତ ଏମିତି ହିଁ ହେବ, ତ ଆକୁ ଟିକେ ସାବଧାନ। ତ ଅଣ୍ଡା ମୁଁ ଦେଇଦେଇଛି। ଅଣ୍ଡାରେ ଏବେ ଟିକେ ମୁଁ ହଳଦୀ ଗୁଣ୍ଡ ଦେଇଦେଉଛି। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଆମେ ତାକୁ ଭଲ ଭାବରେ ଭାଜିବା। ତ ଏଇଟା ଆମର ହଳଦୀ ଗୁଣ୍ଡ।
ଏବେ ମୁଁ ଆକୁ ଭଲ ଭାବରେ ଭାଜିଦେବି। ସୋ ଏଇଠି ମୋର ପୁରା ଭଲ ଭାବରେ ଇଏ ହେଇଗଲା, ମାନେ ପୁରା ରେଡ୍ ରେଡ୍ ଟାଇପ୍ ହେଇଗଲା, ବ୍ରାଉନି ରେଡ୍। ତ ପୁରା ଦେଖିପାରୁଥିବେ ଆପଣମାନେ, ମୁଁ କେମିତି ଧରିବି, ପୁରା ବ୍ରାଉନ୍ ରେଡ୍। ତ ଏବେ ଆକୁ ମୁଁ ବନ୍ଦ କରିଦେଉଛି। ଆକୁ ସବୁଆଡ଼େ ଭଲ ଭାବରେ ଭାଜି ସାରିଲି। ଆର ଯେମିତି ସାଉଣ୍ଡ, ମୋର କଥାବାର୍ତ୍ତା ଶୁଭୁଥିବ କି ନାହିଁ ମୁଁ ଗମ୍ଭୀର ଜାଣନ୍ତି। ତାକୁ ମୁଁ ଭଲ ଭାବରେ ଇଏ କରିଦେଇଛି। ତ ମୁଁ ଏବେ ଆକୁ ବନ୍ଦ କରିଦେଉଛି। ମୁଁ ଆଉ ଗୋଟେ କଢ଼େଇ ନେଇଛି, ସେଥିରେ ମୁଁ ଅଣ୍ଡା ତରକାରୀ ରୋଷେଇ କରିବି। ତ ଏଇ କଢ଼େଇଟାକୁ ମୁଁ ତଳେ ଓହ୍ଲେଇ ଦେଇକି ଆଉ ଗୋଟେ କଢ଼େଇଟାକୁ ମୁଁ ଏଠି ବସେଇ ଦେଉଛି। ତ ଏବେ ମୁଁ ଫାର୍ଷ୍ଟ କ'ଣ କରିବି, ଏପଟେ ଆମର ଚାରୁ ପୁରା ଫୁଟି ଯାଇଛି। ଫୁଟି ସାରିଲା ପରେ ଏବେ ଆମକୁ ପର୍ଜଣା କରିବାର ଅଛି। ତ ପର୍ଜଣା ପାଇକା ମୁଁ ନେଇଯାଇଛି ଏପଟେ ସୋରିଷ, ମେଥି, ପାନମହୁରି। ଏଇଠି ରହିଲା ମୋର ସୋରିଷ, ମେଥି ଆଉ ପାନମହୁରି। ଆଉ ଏଇଠି ରହିଲା ମୋର ରସୁଣ ଆଉ ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର, ଭେସିଙ୍ଗା ପତ୍ର, ୱାଟ୍ ଏଭର ଆପଣମାନେ ଯେଉଁଟା ଯାହାକୁ କହିପାରିବେ। ତ ଏଇଠି ମୁଁ ରହିଯାଇଛି ମୋର କଢ଼େଇ। ତାପରେ ମୁଁ ଏବେ ଏଇଠି ଗରମ କରିବା ପାଇଁ ଲଗେଇ ଦେଉଛି ନିଆଁ। ତାପରେ ଏଇଠି ଦେଇଦେବି ମୁଁ କଢ଼େଇ। ତାପରେ ଦେଇଦେବି ଏଥିରେ କିଛି ତେଲ। ଏଠି ତେଲ ଦେଇଦେଇଛି ମୁଁ। ତେଲ ଟିକେ ଗରମ ହେବା ଯାଏଁ ଆମେ ଆକୁ ଛାଡ଼ିଦେବା ଭଲ ଭାବରେ। ତାପରେ ଆମର କ'ଣ ମେଥି, ପାନମହୁରି ଆଉ ସୋରିଷ ଦେଇଦେବା। ସୋ ଏଇଠି ମୋର ତେଲ ପୁରା ଫୁଟି ଯାଇଛି, ଫୁଟିକି ଏମିତି ଏମିତି ହେଉଛି ହେଲା। ତ ଏଥିରେ ଆମେ ଦେଇଦେବା ଏବେ ପାନମହୁରି। ଫାର୍ଷ୍ଟ ମୁଁ ପାନମହୁରି ଦେଇଦେଇଛି। ତାପରେ ଏବେ ଦେଇଦେବି ମୁଁ ମେଥି। ତାପରେ ଦେଇଦେବି ସୋରିଷ। ସୋରିଷ ମିକ୍ସ ହେଇଗଲା, ପକେଇଦେବା ସବୁ। ଆକୁ ମୁଁ ଭଲ ଭାବରେ ଟିକେ ଭାଜିଦେବି। ଲୋ ଫ୍ଲେମ୍ରେ ହିଁ ଭାଜିବେ ପୁରା। ଯଦି ହାଇରେ ଭାଜିଦେବେ, ସେଇଟା ପୁରା ପୋଡ଼ିଯିବ ଜଲ୍ଦି ଜଲ୍ଦି, ତ ତାର ଆଉ କିଛି ଫ୍ଲେଭର୍ ଆସିବନି। ତ ମୁଁ ତାକୁ ଟିକେ ଲୋ ଫ୍ଲେମ୍ରେ ଭାଜିଦେବି। ଏଇଟା ପୁରା ଭାଜି ହେଇସାରିଲା ପରେ ବ୍ରାଉନି ବ୍ରାଉନି କଲର୍ ଗୋଟେ ହେବ। ବ୍ରାଉନି ବ୍ରାଉନି ହେଇସାରିଲା ପରେ ଆମେ ଏଥିରେ ଦେଇଦେବା ଆମର। ସେଇଟା ମୋର କେମିତି ଫାଟୁଛି, ଫାଟି ମାନେ ଫୁଟୁଛି ସେଇଟା ଭଲ ଭାବରେ। ତ ଏଥିରେ ବି ଦେଇଦେବି ମୁଁ ଛେଚା ରସୁଣ, ଟିକେ ଜଷ୍ଟ ଛେଚିଦେବେ ନର୍ମାଲି। ତାପରେ ଏଇଠି ରହିଲା ମୋର ଭୃସଙ୍ଗ ପତ୍ର ଆଉ ଏଇଠି ରହିଲା ମୋର ଶୁଖିଲା ଲଙ୍କା। ତ ମୁଁ ଆକୁ ଦେଇଦେଉଛି ଏବେ। ଫାଷ୍ଟ ଦେଇଦିଏ ମୁଁ ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ମୁଁ ଦେଇଦେବି। ତାପରେ ଦେଇଦେବି ରସୁଣ। ରସୁଣ ପତ୍ର ପରେ ମୁଁ ଦେଇଦେବି ରସୁଣ ପତ୍ର କ'ଣ, ରସୁଣ ଦେଇ ସାରିଲା ପରେ ମୁଁ ଦେଇଦେବି ଏଇଠି ମୁଁ ଶୁଖିଲା ଲଙ୍କା। ସୋ ଏଇଠି ମୁଁ ଇଏ କରିଦେଇଥିଲି, ମାନେ ଜଷ୍ଟ ଟିକେ ହାଇ ହେଇଗଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଏଇଠି ମୁଁ ଟିକେ ଚାରୁ ପକେଇକି ଏଥିରେ ମୁଁ ମାନେ କ'ଣ ନର୍ମାଲି ଯେଉଁଟା କରନ୍ତି ଆପଣମାନେ ଜାଣିଥିବେ, ମୋତେ କିଛି କହିବା ଦରକାର ନାହିଁ। ତ ଏଥିରେ ମୁଁ ପର୍ଜଣାକୁ ଏଇଠି ପକେଇ ଦେଉଛି। ପକେଇ ସାରିଲା ପରେ ଆକୁ ଭଲ ଭାବରେ ମୁଁ ମିକ୍ସ କରିଦେବି। ମିକ୍ସ କରିସାରିଲା ପରେ ଆର କାମ ହେଇଗଲା। ଏବେ ଆମେ ଯିବା ଅଣ୍ଡା ପ୍ରୋସେସ୍କୁ। ଅଣ୍ଡା ପାଇକା ଏଇଠି କଢ଼େଇ ବସେଇ ସାରିଛି। ଅଣ୍ଡା ପାଇକା ଟିକେ ୟାକୁ ଗରମ ହେଇସାରିଲା ପରେ ଏଥିରେ ମୁଁ ତେଲ ଦେଇଦେବି। ତେଲ ମୁଁ ପକେଇଦିଏ ଏଇଠି। ଅଣ୍ଡା ପାଇକା ତେଲ ମୁଁ ନେଇଯାଇଛି। ତେଲ ନେଇ ସାରିଲା ପରେ ଏବେ ମୁଁ ଦେଇଦେବି ଏଥିରେ, ମାନେ କ'ଣ ଦେଇଦେବି, ଏଇଟା ଟିକେ ଗରମ ହେଇଯାଏ, ଏଇଟା ଟିକେ ଗରମ ହେଇଯିବ। ତାପରେ ମୁଁ ଦେଇଦେବି ଏଇଠି ପିଆଜ, କାଟିକି ମୁଁ ଏଠି ରଖିଦେଇଛି ପିଆଜ ମୋ ପାଇଁ। ତାପରେ ଅଛି ଏଇଠି ଅଦା ରସୁଣ ପେଷ୍ଟ, ମାନେ ଯେଉଁଟା ଗରମ ମସଲା, ଗରମ ମସଲା। ତାପରେ ଏଇଠି ଅଛି ମୋର ଟମାଟୋ ଚପ୍। ଟମାଟୋକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ଗ୍ରାଇଣ୍ଡ କଲେ ତାର ଗୋଟେ ଅଲଗା ଫ୍ଲେଭର୍ ଆସେ, ସେଥିପାଇଁ ତାକୁ ଗ୍ରାଇଣ୍ଡ କରିଦେଇଛି। ତ ଏଇଟା ମୁଁ ଗରମ ପାଇଁ ବସେଇ ଦେଇଛି। ଏଇଟା ଟିକେ ଗରମ ହେଇସାରିଲା ପରେ ଏଥିରେ ମୁଁ ପିଆଜ ଦେଇଦେଇକି ଭଲ ଭାବରେ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଭାଜିବି।
ହେଇକି ଭାଜି ହେଇଯାଇଛି। ଭାଜି ସାରିଲା ପରେ ଏଇଠି ମୁଁ ଦେଇଦେବି ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ଆପଣଙ୍କ ମାପ କଣ୍ଟ ଅନୁସାରେ ଆପଣ ଦେବେ। ସୋ ଏଠି ପିଆଜ ଆଉ ଗରମ ମସଲା ବଢ଼ିଆ ଭାବରେ ଭାଜି ହେଇଯାଇଛି। ଭାଜି ସାରିଲା ପରେ ଏଠି ଆମେ ଦେଇଦେବା ଟମାଟୋ, ଯେଉଁଟା ମୁଁ କ'ଣ ଗ୍ରାଇଣ୍ଡ କରିକି ରଖିଛି। ତ ଏଠି ମୁଁ ଦେଇଦେଉଛି ଟମାଟୋ। ଟମାଟୋକୁ ଆମେ ବହୁତ ଭଲ ଭାବରେ କଷିଦେବା, ଟିକେ କଷିଲେ ହିଁ ଭଲ ଟେଷ୍ଟ ଆସିବ। ସୋ ଏଇଠି ଏବେ ଏଇଟା ଫୁଟିବା ପାଇଁ ଲାଗିଛି। ଏବେ ଆମେ ଦେଇଦେବା ଏଥିରେ ଲୁଣ। ଫାର୍ଷ୍ଟ ଦେଇଦେଉଛି ମୁଁ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଏଠି ଦେଇଦେଇଛି ମୁଁ ଲୁଣ। ଲୁଣ ଦେଇସାରିଲା ପରେ ଏବେ ମୁଁ ଦେଇଦେବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇସାରିଲା ପରେ ଏଠି ମୁଁ ଦେଇଦେବି ମସଲା ଗୁଣ୍ଡ। ମସଲା ଆଉ ମରିଚ ଦୁଇଟା ମିକ୍ସ। ଏଠି ମୁଁ ଦେଇଦେଉଛି ମସଲା ଗୁଣ୍ଡ। ଦେଇସାରିଲା ପରେ ଏବେ ମୁଁ ଦେଇଦେବି ଏଥିରେ ଚିକେନ ମସଲା। ତାପରେ ମୁଁ ଦେଇଦେବି ଅଣ୍ଡା ମସଲା। ଏବେ ଦୁଇଟା ଯାକ ଭଲ ଭାବରେ ଆମକୁ ମିଶେଇବାର ଅଛି, ତ ମୁଁ ଆକୁ ଭଲ ଭାବରେ ମିଶେଇ ଦିଏ। ସୋ ଏଇଠି ମସଲା ମୋର ପୁରା ମାନେ କ'ଣ ପୁରା ରେଡି ହେଇକି ପୁରା ଭାଜି ହେଇସାରିଛି। ଏବେ ମୁଁ ଏଥିରେ ଅଣ୍ଡା ଆଉ ଆଳୁ ଆକୁ ଭଲ ଭାବରେ ମିକ୍ସ କରିଦେବି, ସବୁଆଡ଼େ ଯେମିତି ମସଲାଟା ଲାଗିଯିବ। ତ ମସଲାକୁ ଏଠି ଭଲ ଭାବରେ କଷି ଦେଇ ସାରିଲା ପରେ ଏବେ ଆମେ ଗରମ ପାଣି ଦେଇଦେବା। ଥଣ୍ଡା ପାଣି ଦେବେନି, ଗରମ ପାଣି ଦେବେ। ତ ମୁଁ ଏଠି ଗରମ ପାଣି କରିଦେଇଛି, ମୁଁ ଏବେ ଗରମ ପାଣି ଏଥିରେ ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇକି ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ସେଥିରେ ମୁଁ ପାଣି ଦେଇଦେଇଛି। ଆମେ ତାକୁ ଏବେ ଆରାମସେ ଛାଡ଼ିଦେବା, ସେ ଯେମିତି ଫୁଟିବ ଭଲ ଭାବରେ। ମାନେ କ'ଣ ତାକୁ ମାନେ ଘୋଡ଼େଇଲେ ବି ଚଳିବ, ନ ଘୋଡ଼େଇ ବି ଚଳିବ। ଫାର୍ଷ୍ଟ ଆମେ ଟିକେ ଟାଇମ୍ ଘୋଡ଼େଇବାନି, ତାପରେ ଯାଇକି ଘୋଡ଼େଇବା ଆମେ। ତ ଏବେ ଆମେ ଟିକେ ରେଷ୍ଟ ପାଇଁ ଛାଡ଼ିଦେବା, ତାପରେ ଆମେ ଫୁଟିବା ପାଇଁ ଦେଇଦେବା ଆମର କ'ଣ ଘୋଡ଼ଣୀ। ଆଉ ସୋ ତରକାରୀ ଏଇଠି ବଢ଼ିଆ ଭାବରେ ଫୁଟି ଯାଇଛି ଆଉ ପୁରା ରେଡ଼ି ହେଇକି ପୁରା ମସ୍ତ ଦେଖାଯାଉଛି। ସୋ ଏବେ ଆମେ ଏଥିରେ ଧନିଆ ପତ୍ର ଦେଇଦେବା, ଜଷ୍ଟ ଷ୍ଟାଇଲ୍ ଆଉ ତାର ସ୍ମେଲ୍ ପାଇଁ। ସୋ ଏଇଠି ମୁଁ ଧନିଆ ପତ୍ର ନେଇଯାଇଛି, ଧନିଆ ପତ୍ରକୁ ମୁଁ ଏଇଠି ଭଲ ଭାବରେ ଦେଇଦେଉଛି। ବାସ୍, ହେଇଗଲା ଆମର ତରକାରୀ। ଆମେ ଆକୁ ଏବେ ବନ୍ଦ କରିଦେବା। That's it. ଏବେ ବି ମୁଁ ଉପରକୁ ପଳେଇ ଆସିଛି ଆପଣମାନଙ୍କୁ କିଛିଟା ହାଲଚାଲ ଦେଖିବା ପାଇଁ। ବହୁତ ଦିନ ହେଲାଣି ତ ବ୍ଲଗ୍ ବନେଇନି ମୁଁ। ସୋ ବାତ୍ୟା, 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 କାହିଁ ବାତ୍ୟା? କେଉଁଠି ବାତ୍ୟା? ବାତ୍ୟାରେ ମୋ ଘର ବୁଡ଼ିଗଲାଣି। ସୋ ଦେଖନ୍ତୁ, ବାତ୍ୟା ଫାତ୍ୟା କିଛି ନାହିଁ, ଜଷ୍ଟ ଟିକେ ନର୍ମାଲି ମାନେ କ'ଣ ମାନେ ପବନ ହେଉଛି, ବର୍ଷା ତ ନାହିଁ। ବର୍ଷା ବୋଧେ କାଲି ରାତି ଟିକେ ପକେଇଥିଲା ନା କ'ଣ, ବାକି ଛାତ ଫାତ କିଛି ଓଦା ହେଇନି। ଟିକେ ମେଘୁଆ ଅଛି, କ୍ଲାଇମେଟ୍ ଟିକେ ମେଘୁଆ ଅଛି ଆଉ ଖରା ନାହିଁ। 2 ଦିନ ହେଲାଣି ଖରା ନାହିଁ। ତ ସେତିକି ହେଲା ଡିଫରେନ୍ସ। ଆଉ କିଛି ବି ବାତ୍ୟା ବାତ୍ୟା କିଛି ଏଠି ଇଏ ନାହିଁ। ଆଉ ଦେଖିପାରୁଥିବେ ଏଠି ସେବତୀ ଫୁଲ କେତେ ସାରା ଫୁଟିଛି ଏଇଠି। ଆହା, ସେବତୀ ଫୁଲମାନଙ୍କୁ ଦେଖିକି ଯେଉଁ ଖୁସି ମୋର। ଏଇଠି ଗୋଟେ ଦେଖାଉଛି କେତେ ସାରା କଢ଼। ଦେଖନ୍ତୁ କେତେ ସାରା କଢ଼। ଗୁରୁବାର ପଳେଇ ଆସିଲେ ଏଇଟା ଗୋଟେ ବହୁତ ବଢ଼ିଆ ପ୍ଲସ୍ ପଏଣ୍ଟ। ମାନେ ଏଇ ଯେଉଁ ଫୁଲ ଗୁଡ଼ା ନା, ବାରମାସୀ ଫୁଲ ତ ଏଇଗୁଡ଼ା ନଥାଏ ନା, ଏଇ ଟାଇମ୍ରେ ହିଁ ଫୁଟେ। ଏଇ ଫୁଲ ଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। ଏଇଠି ଗୋଟେ ହେଇଯାଇଛି ମୋର ଟୋଇ ଟମାଟୋ। ଟମାଟୋ 2ଟା ଟମାଟୋ ହେଇଛି, ଆଉ 2ଟା କଷି ବି ହେଇଛି। ଏଇଟା ଟିକେ ବଡ଼ ହେଇଛି। ମୁଁ ଭାବିଲି ମାନେ ଏଇଟା ମାନେ ଅନାବନା ଗଛଟା। ଅନାବନା ମାନେ କ'ଣ, ଯେଉଁଟା ଆପେ ଆପେ ଉଠୁଛି ତାକୁ ଅନାବନା କୁହନ୍ତି। ତ ଅନାବନାରେ ଉଠି ପଡ଼ିଥିଲା, ବାକି ମୁଁ ତାକୁ ନେଇକିନା ଗୋଟେ ଭଲ ଜାଗାରେ ଲଗେଇଦେଲି। I don't think କି ହେଇଥିବ ବୋଲି, ମୁଁ ଜାଣି ବି ନଥିଲି, ହେଇଗଲା ଆଉ କ'ଣ। ଏଇଠି ମୋର ଷ୍ଟ୍ରବେରୀ ପ୍ଲାଣ୍ଟ। ସମସ୍ତେ ପଚାରୁଛନ୍ତି ଷ୍ଟ୍ରବେରୀ ବଞ୍ଚିଛି ନା ନାହିଁ, ଷ୍ଟ୍ରବେରୀ ବଞ୍ଚିଛି ନା ନାହିଁ। ମୋର ଆର ବର୍ଷରୁ ଷ୍ଟ୍ରବେରୀ ବଞ୍ଚିଛି, ହେଲ୍ଦି ଗଛ ପୁରା ହେଲ୍ଦି ହେଇକି ଅଛି। ସେ ଏଇଠି ଗୋଟେ ମାନେ ଏଇ ବର୍ଷ କିଛି ଷ୍ଟ୍ରବେରୀ ହେଲାନି, ମୋର ମନ ଏତେ ଦୁଃଖ। ମୁଁ ସବୁବେଳେ ଆସିକି ଖୋଜୁଛି। ବାକି 2ଟା ହେଇଛି, 2ଟା, 1 2, 2ଟା ଷ୍ଟ୍ରବେରୀ ହେଇଛି। ଦେଖାଯାଉନଥିବ, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମାନେ ଷ୍ଟ୍ରବେରୀ 2ଟା ଷ୍ଟ୍ରବେରୀ ହେଇଛି। ବାକି ଏଇଟା କ'ଣ ମାନେ ଫୁଲଟା ହେଇଛି, ଏଇଟା ହେବ କି ନାହିଁ ସେଇଟା ବି ମା ଗଙ୍ଗେ ଜାଣନ୍ତି। ମାନେ ହେଲେ ହେଇପାରେ, ନହେଲେ ହେଇପାରେ। 2ଟା ଷ୍ଟ୍ରବେରୀ ହେଇଛି, ସେଇଟା ହେଲେ ହେବ, ନହେଲେ ନାହିଁ। 2ଟା ଭିତରୁ ଗୋଟେ ହେବ ଆଉ ଗୋଟେ ହେବନି, ସେମିତି ଟାଇପ୍ର ଥାଏ। ଆଉ ମୋର ଏକ୍ସଟ୍ରା ଗଛ ବହୁତ ସାରା ଉଠୁଛି। ଆଉ ମୁଁ ତାକୁ ଏପଟେ ବି ମାଳିଥିଲି ଗୋଟେ 2ଟା, ଦେଖିପାରୁଥିବେ। ଏଇ କୁଣ୍ଡକୁ ନେଇକି ପଳେଇ ଆସିଛି ଗୋଟେ। ଏମିତି ମୁଁ ମାଳାଏ। ବାକି ବହୁତ ହେଲ୍ଦି ହେଇକି ଅଛି ଗଛ। ବାକି ଏଇ ବର୍ଷ କିଛି ହେଲାନି, ମୋର ଗୋଟେ ଦୁଃଖ। ଆଉ କ'ଣ କରିବା? ଆର ବର୍ଷ ଏତେ ସାରା ଫଳ ହେଇଯାଇଥିଲା ଯେ ମୁଁ ଆଉ କିଛି ମନ ଦୁଃଖ ବି କରିପାରୁନି। ଏ ବର୍ଷ କେତେ ଦେବ ସେ ଗଛ? ଆଉ ମୁଁ ତାକୁ କିଛି ସାର ବାର ଦେଇକି କିଛି ଏକ୍ସଟ୍ରା ବି କରିନି, ତ କେଉଁଠୁ ଫଳ ମିଳିବ ମୋତେ? ହଉ ଛାଡ଼, ସେଇଟା ଟିକେ ଦୁଃଖ ରହିଲା। ବାକି ହୋପ୍ ଅଛି କି ହେବ ଆଉ 2 3ଟା ଖଣ୍ଡେ। ମାନେ 2ଟା ଯେଉଁ ହେଇଛି ସେଇଗୁଡ଼ା ବି ପାଚିଗଲେ ବହୁତ ଖୁସି ଲାଗିବ। 2ଟା ତ ମିଳିବ, ସେଇଟା ହେଲା କଥା। ଆଉ ଦେଖିପାରୁଥିବେ ଏମିତି କିଛି। ଆଉ କ'ଣ ଏତିକି, ମାନେ ବର୍ଷା କ'ଣ, ଶୀତ ଦିନେ ଏଇ 2ଟା ଫୁଲ ହିଁ ଫୁଟେ ରେୟାରଲି। ମାନେ କ'ଣ, ଷ୍ଟ୍ରବେରୀ ଗୋଟେ ଆଉ ଆମର ସେବତୀ। ଆଉ ଏଇଗୁଡ଼ା ଗଛମାନଙ୍କର ହାଲତ ମୁଁ ଆପଣମାନଙ୍କୁ ଦେଖେଇବାକୁ ଚାହେଁନି ଟୋଟାଲ୍। ପତ୍ର ଝଡ଼ା ଟାଇମ୍, ପତ୍ର ଝଡ଼ା ମାନେ କ'ଣ, ଏଇ ପତ୍ର ଗୁଡ଼ା ଝଡ଼ି ଯାଉଛି, ମୁଁ ଜାଣିନି କ'ଣ ପାଇଁ, ବାକି ଝଡ଼ି ଯାଉଛି। ପତ୍ର ଝଡ଼ା ଟାଇମ୍ ତ ନାହିଁ ଏଇଟା, ବାକି ପତ୍ର ଗୁଡ଼ା ଝଡ଼ି ଯାଉଛି। ଏଇ ଗଛ ବି ପୁରା ଲଣ୍ଡା। ସେ ଫୁଲ ହେଉଛି, କେବେ ହେଉଛି କେବେ ନାହିଁ, କେବେ ଶୁଖି ଯାଉଛି ଗଛ, ତାର ଗଙ୍ଗେ ଜାଣନ୍ତି କ'ଣ ହେଉଛି। ସେତିକି ଥିଲା କ୍ଲାଇମେଟ୍ ଆଉ ମୋ ଗଛର କଥା। ଏଇଟା ଟିକେ ବଢ଼ିଲା ମୋର, ଦେଖିପାରୁଥିବେ, ବଢ଼ିଲା ବଢ଼ିଆ। ହଉ ଯିବା ଏବେ ଖାଇବା, ବହୁତ ଜୋରସେ ଭୋକ ହେଲାଣି, ଟାଇମ୍ ବି ହେଇଗଲାଣି 2ଟା। ମୁଁ ଯାଉଛି ଖାଇଦିଏ। ସୋ ଖାଇବା ପିଇବା ଆମର ସରିଗଲା। ତ ବହୁତ ବଢ଼ିଆ ହେଇଥିଲା ଅଣ୍ଡା ତରକାରୀ, ଲିଟରାଲି କହୁଛି। ତାର ଗ୍ରେଭି ପୁରା ମସ୍ତ ହେଇକି ଥିଲା, ତାପରେ ଟେଷ୍ଟି ବହୁତ ବଢ଼ିଆ ଥିଲା। ମାନେ କ'ଣ, ମୁଁ ଅଣ୍ଡା ଖାଇନଥିଲି, ମାନେ ଅଣ୍ଡା ଖାଇଥିଲି ମାନେ ଅଣ୍ଡା ଆମଲେଟ୍ ଖାଉଥିଲି, ଅଣ୍ଡା ଫଡ଼ା ଭଜା ଖାଉଥିଲି, ଅଣ୍ଡା ତରକାରୀ ଖାଇନଥିଲି। ମାନେ ହେଉଥିଲା ଘରେ, ବାକି ମୁଁ ଖାଇନି, କାହିଁକିନା ମୋତେ ଭଲ ଲାଗେନି। ତ ମୁଁ ଖାଇନଥିଲି ପାଖାପାଖି 1 ଇୟର୍ କି 2 ଇୟର୍। ଆଜି ମୋତେ କ୍ରେଭିଂ ହେଲା, ମୁଁ ନିଜେ ବନେଇଲି, ନିଜେ ଖାଇଲି। ନିଜେ ବନେଇବାରେ ମାନେ ଗୋଟେ ତମେ ମାନେ ଯାହା ବି ତୁମକୁ ନିଜେ ଭଲ ଲାଗୁନଥିବ, ସେ ଜିନିଷ ତୁମେ ନିଜେ ବନେଇକି ଟ୍ରାଏ କରିବ, ବହୁତ ବଢ଼ିଆ ଲାଗିବ। ଆଉ ନିଜ ହାତ ରନ୍ଧା ତ ସମସ୍ତଙ୍କୁ ଭଲ ଲାଗେ ନା, ସେଇଟା ମୋତେ ବି ଭଲ ଲାଗିଲା। ତ ଆମେ ଟିକେ ସାନିକୁ ପଚାରିବା ତାକୁ କେମିତି ଲାଗିଲା। ଦିଦି କହ, କେମିତି ଲାଗିଲା? ଏଇ, କେମିତି ଲାଗିଲା?
ଭଲ ଥିଲା।
ଜୋରସେ କହ।
ଭଲ ଥିଲା, ଆମେ କେତେ ଦିନ ପରେ ଖାଇଲି।
ସେ ବି ଭଲ ଲାଗିଲା, ତ ସେ ବି କେତେ ଦିନ ପରେ ଖାଇଲା। ସୋ ବହୁତ ବଢ଼ିଆ ଲାଗିଲା। ଆଉ ଆପଣମାନଙ୍କୁ ରେସିପି ଦେଇଛି, ଆଉ ରେସିପି ଆପଣମାନେ ଟ୍ରାଏ କରନ୍ତୁ। ଚାରୁଟା ବି ବଢ଼ିଆ ହେଇଥିଲା। ଖାଇସାରିଲା ପରେ ଚାରୁ ପାଣି ଗୋଟେ ଗିନା ପିଇବେ, କି ଶାନ୍ତି, ଯେଉଁ ଖଟା ଖଟା ହେଇକି ଲାଗିବ ନା, ମସ୍ତ ଲାଗିବ। ତ ଖାଇବା ପିଇବା ସବୁ ସରିଯାଇଛି। ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଇବା ଥିଲା ଆଜିର। ଆପଣମାନଙ୍କୁ ମୁଁ ରେସିପି ସେୟାର କରିଛି, ସେମ୍ ଏମିତି ଡିଟୋ ଡିଟୋ ବନାନ୍ତୁ ଆଉ ଆପଣମାନେ ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଆପଣମାନଙ୍କୁ କେମିତି ଲାଗିଲା। ସୋ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି, କାହିଁକିନା ମାମାଙ୍କର ପରମିସନ୍ ପଳେଇ ଆସିଲାଣି, ମାନେ ଗୋଟେ ଅର୍ଡ଼ର ଆସିଲାଣି କି ଏବେ ଏଡ଼ିଟ୍ ହେବ, ଏବେ ଭିଡ଼ିଓ ପୋଷ୍ଟ ହେବ। ତ ମୁଁ ଯାଉଛି ଏବେ ଏଡ଼ିଟ୍ କରିକି ଏବେ ପୋଷ୍ଟ କରିଦେଉଛି, କାହିଁକିନା କାଲି ସୋମବାର ହେଇଯାଉଛି, ତ ଆଜି ରବିବାର ହିଁ ପୋଷ୍ଟ ହେବ। ତ it's okay, fine. ତ ମୁଁ ଏବେ ବନେଇ ଦେଉଛି ଆଉ ଏଡ଼ିଟ୍ କରିକି ପୋଷ୍ଟ କରୁଛି। ଆଉ କ'ଣ, ଆଜିର ଭିଡ଼ିଓଟା ମୁଁ ଏଇଠି ରଖୁଛି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। So till then, bye bye, take care of your health. Jay Jagannath, bye bye.